ଆମେରିକା ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଦ୍ୱିତୀୟ ଥର ପାଇଁ ଏଭଳି ସମ୍ବୋଧନ କରିଛନ୍ତି ପିଏମ୍ ମୋଦି। ଦୁଇ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ମଜବୁତ ସମ୍ପର୍କ ରହିଛି, ଯାହାକି ଦିନକୁ ଦିନ ଆହୁରି ମଜବୁତ ହେବାରେ ଲାଗିଛି। ଭାରତ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ। ଭାରତର ଡିଏନ୍ଏରେ ଗଣତନ୍ତ୍ର, କୌଣସି ଭେଦଭାବ ନାହିଁ, ସମ୍ବିଧାନ ଆଧାରରେ ଚାଲୁଛି ସରକାର, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ ଭାରତ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଗଣତନ୍ତ୍ର ପରିଚାଳିତ। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟ ମତ ରଖିଛନ୍ତି ମୋଦି। ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ, ବରଂ ସମ୍ବାଦ ଏବଂ ମତ ବିନିମୟର ସମୟ ବୋଲି କହିଛନ୍ତି ମୋଦି। ସେହିଭଳି ବେସବଲ ପ୍ରତି ଆମେରିକାର ଭଲ ପାଇବା ସମସ୍ତେ ଜାଣନ୍ତି। କ୍ରିକେଟ ପ୍ରତି ବଢ଼ୁଥିବା ଆଗ୍ରହକୁ ମଧ୍ୟ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ଏହା ସହିତ ବିଶ୍ୱକପ୍ ପାଇଁ ଆମେରିକାନ କ୍ରିକେଟ ଟିମ୍ କ୍ୱାଲିଫାଏ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Over 2 centuries, we have inspired each other through the lives of great Americans and Indians. We pay tribute to Mahatma Gandhi and Martin Luther King Jr. Democracy is one of our sacred and shared values. It has evolved over a long time and taken various forms of systems. Throughout history, however, one thing has been clear. Democracy is the spirit that supports equality and dignity. The US is the oldest and India the largest democracy. Our partnership augurs well for the future of
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀଙ୍କର ସ୍ପିଚ୍ ଆପଣ ଶୁଣିଛନ୍ତି, ଭାରତକୁ ରିପ୍ରେଜେଣ୍ଟ କରିଛନ୍ତି। ପୁରା ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ସ୍ପିଚ୍କୁ ବା ଅଭିଭାଷଣକୁ ଦେଖିବା, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଗୌରବର ବିଷୟ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ସମ୍ପର୍କରେ ସେଠି ମାନେ ଯୋଉ ଆପଣ କଲୋନିଆଲ ପିରିୟଡଠୁ ନେଇକି ଆଜି ପର୍ଯ୍ୟନ୍ତ ମାନେ ଆମ ଦେଶ ଯୋଉଭଳି ଭାବରେ ନିଜକୁ ବିକଶିତ କରିଛି ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ ୱାର୍ଲଡର ମାନେ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସି ଏବଂ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ରୁ ବର୍ତ୍ତମାନ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ଆଡକୁ ଯାଉଛି, ମାନେ ସେ ସମ୍ପର୍କରେ କହିବା ଏବଂ ବିଭିନ୍ନ ମାନେ ଆପଣଙ୍କର ଯୋଉ ଶ୍ଲୋକ ମାଧ୍ୟମରେ କିଛି ଜିନିଷ କହିବା ଏବଂ ଦେଶର ଯୋଉ ରାଜନୈତିକ ପରିସ୍ଥିତି, ମାନେ ଦେଶର ଯୋଉ ରାଜନୈତିକ ଚିତ୍ର, ଯେମିତି ଆପଣ ଦେଖିଥିବେ ଗୋଟେ ଜାଗାରେ ସେ କହିଛନ୍ତି ଯେ ମାନେ 25, ମାନେ 2500 ରାଜନୈତିକ ଦଳ କିନ୍ତୁ ଆମେ ଏକ, ଏଇଭଳିଆ ବହୁତ ଗୁଡାଏ। ଏବଂ ଇଣ୍ଡିଆର ଇକୋନୋମି ବିଷୟରେ କହୁଥିବା, ଇଣ୍ଡିଆର ମାନେ ଗୋଟେ ଭାରତକୁ ମାନେ ଗୋଟେ ବିଶ୍ୱରେ ମାନେ ଗୋଟେ ଯୋଉଭଳି ଭାବରେ ଗୋଟେ ପରିଚୟ କରାଇବା ଦରକାର, ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସେଠି ରିପ୍ରେଜେଣ୍ଟ କରି କହିଛନ୍ତି। ଏବଂ ଆପଣ ଏଇଟା ମଧ୍ୟ ବହୁତ ସ୍ପଷ୍ଟ ତାଙ୍କ ଲୋକପ୍ରିୟତାର ଏବଂ ତାଙ୍କର ବକ୍ତବ୍ୟକୁ ଯୋଉଭଳି ଭାବରେ ଆପଣଙ୍କର ସେଠି ଷ୍ଟାଣ୍ଡିଂ ଓଭେସନ ମିଳିଲା, ମାନେ 15 15 ଥର ଆପଣ ଦେଖୁଥିବେ ସେଇ ସମୟରେ ଠିଆ ହେଇ ପଡୁଥିଲେ ଏବଂ ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ଅଭିନନ୍ଦନ କରୁଥିଲେ। ସେଥିରୁ ସ୍ପଷ୍ଟ ଥିଲା ଯେ ଗୋଟେ ବହୁତ ଗୋଟେ ସକ୍ସେସଫୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ଥିଲା ଏବଂ ବହୁତ ଭଲ ଭାଷଣ ଥିଲା।
ବିଲକୁଲ।
ଏବଂ ବିଭିନ୍ନ ଜିନିଷ।
ଏବଂ ଆମେ ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଯାଉଥିଲେ, ଆମେ ଦେଖୁଥିଲେ ଲୋକଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଭଲ ପାଇବା ଏବଂ ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା କ'ଣ, ଗୁରୁତ୍ୱ କ'ଣ, ଏ ତମାମ ଚିତ୍ର ଆମେ ଦେଖିଛେ। ଏବଂ ଯେତେବେଳେ ଜଣେ ଭାରତୀୟ ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଖୁଥିଲେ, ଆତିଥେୟ ଦେଖୁଥିଲେ, ନିଶ୍ଚୟ ଆମ ମଧ୍ୟ ଛାତି ଗର୍ବରେ ଫାଟି ପଡୁଥିଲା ଏବଂ ଭାରତୀୟ ବୋଲି ଆମେ ମଧ୍ୟ ବେଶ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ଏଇ ପ୍ରଶ୍ନ ମୋର ରହିବ, ୟୁଏନ୍ରେ ସ୍ଥାୟୀ ସଦସ୍ୟତା ଲମ୍ବା ସମୟ ଧରି ଭାରତ ଚାହିଁ ଆସୁଛି, କିନ୍ତୁ ସେ ଅଭିଳାଷା ପୂରଣ ହୋଇପାରୁନି। ବର୍ତ୍ତମାନ ସେ ସମୟରେ ଆମେ ଉପନୀତ ହୋଇଗଲେଣି କି? ଆମେରିକା ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେବା ପାଇଁ ବାଧ୍ୟ?
ନାଇଁ, ଦେଖନ୍ତୁ, ଭାରତ ତାର ଯୋଉ ଡିପ୍ଲୋମେସି, ତାର ଯୋଉ ଫରେନ୍ ପଲିସି ଏବଂ ଡିପ୍ଲୋମେସି ଏବଂ ଯୋଉଭଳି ଭାବରେ ଗୋଟେ ମାନେ ପୃଥିବୀରେ ତାର ଗୋଟେ ଯୋଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଭାରତ ଗୋଟେ ଷ୍ଟ୍ରଙ୍ଗ ପାୱାର ଭାବରେ ନିଜକୁ ପ୍ରତିଷ୍ଠିତ କରିବାରେ ସଫଳ ହେଇଛି। ଏବଂ ବର୍ତ୍ତମାନ ଯୋଉ ପ୍ରୋସେସ ଚାଲିଛି, ସେ ଭିତରେ ଭାରତର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଆମେରିକାର ଏଇ ଯୋଉ ମାନେ ୟୁଏସ୍ କଂଗ୍ରେସ ଜଏଣ୍ଟ ଆପଣଙ୍କର ସେସନ ଯୋଉ, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏକମାତ୍ର ଭାରତୀୟ ପ୍ରଧାନମନ୍ତ୍ରୀ ଯିଏକି ଦୁଇ ଦୁଇ ଥର ସେଠି ଆଡ୍ରେସ କରିଛନ୍ତି।
କଲେଣି।
ଏବଂ ଗ୍ଲୋବାଲି ବି ଯଦି ଦେଖିବେ, ମାନେ ସିଏ ବୋଧେ ସେକେଣ୍ଡ ଇଣ୍ଟରନ୍ୟାସନାଲ ଲିଡର ହେବେ। ତେଣୁ ଭାରତର ଯୋଉ ଡିଲ୍ ସବୁ ବର୍ତ୍ତମାନ ଯୋଉଟା ଆପଣ ଦେଖିଥିବେ, ଯୋଉ ବିଷୟରେ ସବୁବେଳେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ଡିଫେନ୍ସ ସେକ୍ଟରରେ କୁହନ୍ତୁ କି ଦେଶର ଯୋଉ ମାନେ କ୍ଲାଇମେଟ ଉପରେ ଯୋଉ କମିଟମେଣ୍ଟ,
କିମ୍ବା ମହାକାଶ ଗବେଷଣା କଥା କୁହନ୍ତୁ।
ୱାର୍ଲଡ ପିସ୍ ପାଇଁ ଯୋଉ ଆମ ଦେଶର କମିଟମେଣ୍ଟ, ଏବଂ ତା ବାହାରେ ବି ମାନେ ଦେଶ ଗୋଟେ ଷ୍ଟାଣ୍ଡ ନେଲେ ବି ଦେଶ ତାର ଇଣ୍ଟରେଷ୍ଟକୁ ପ୍ରାୟୋରିଟି ଦେଇକି ତାର ଷ୍ଟାଣ୍ଡ ନେଉଛି। ତେଣୁ ଏଇ ସବୁ ଯୋଉ ବିଭିନ୍ନ ବିଷୟବସ୍ତୁ ସେଠି ସେ ଉଲ୍ଲେଖ କରିଛନ୍ତି ଏବଂ ଯୋଉଭଳି ଭାବରେ ୱାର୍ଲଡ ଲିଡରଙ୍କ ମାନେ ଆପଣଙ୍କର ସେମାନେ ସବୁ ଗ୍ଲୋବାଲ ଲିଡର ଆମେରିକା, ତ ମାନେ ଯୋଉଭଳି ଭାବରେ ଯୋଉ ମ୍ୟୁଚୁଆଲ କୋଅପରେସନର କଥା କହୁଛନ୍ତି ଏବଂ ମାନେ ୱାର୍ଲଡକୁ ଗୋଟେ ମାନେ ଭଲ ଜାଗା ହିସାବରେ କାମ କରିବା ପାଇଁ ୟୁନାଇଟେଡଲି କହୁଛନ୍ତି ଏବଂ ତାଙ୍କର କମିଟମେଣ୍ଟ ଦର୍ଶାଉଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଗଭୀର ପ୍ରଭାବ ପକେଇଛି ଆମେରିକା ଉପରେ, ସାରା ବିଶ୍ୱବାସୀଙ୍କ ଉପରେ। ଏବଂ ନିଶ୍ଚିତ ଭାବରେ ଭାରତ ଗୋଟେ ମାନେ ଇମର୍ଜିଂ କଣ୍ଟ୍ରି ୱାର୍ଲଡରେ ଗୋଟେ ୱାର୍ଲଡ ଲିଡର ହିସାବରେ ନିଜର ପରିଚୟ ସେ ଦେଇଛନ୍ତି।
ସାର୍, ଯଦି ଆମେ ଏଇ ଗସ୍ତର ପ୍ରଭାବ କଥା ଆଲୋଚନା କରିବା, ତାହେଲେ ଭାରତ ପକ୍ଷେ କ'ଣ ସବୁ ସୁଫଳ ମିଳିପାରେ ବା ଆଗାମୀ ସମୟରେ ଜନସାଧାରଣ ଅନୁଭବ କରିପାରନ୍ତି କି ମୋଦିଙ୍କର ଏଇ ଗସ୍ତରୁ ଏଇ ସବୁ ଲାଭ ବା ଏଇ ସବୁ ସୁବିଧା ଆମେ ପାଉଛେ?
ଦେଖନ୍ତୁ, ଆଉ ଗୋଟେ ଜିନିଷ ଯୋଉଟା ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆପଣ ଶୁଣିଥିବେ ଯେ ସେଟା ହଉଛି ଯେ ମାନେ ସିଏ କହିଲେ ଯେ ଏଠି ବି ମାନେ ଇଣ୍ଡିଆନ ଅରିଜିନ ଲୋକ ଅଛନ୍ତି, ଭାରତୀୟ ଲୋକମାନେ ବହୁତ ଟ୍ୟାଲେଣ୍ଟେଡ ଏବଂ ସାରା ବିଶ୍ୱରେ ଭାରତୀୟ ଲୋକମାନେ ତାଙ୍କର ପରିଚୟ, ମାନେ ସ୍ୱତନ୍ତ୍ର ପରିଚୟ ସେମାନେ ତାଙ୍କର ଯୋଗ୍ୟତା, ତାଙ୍କର ସ୍କିଲ୍ ବଳରେ ସେମାନେ ସୃଷ୍ଟି କରିବାରେ ସଫଳ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ସେ କହିଲେ, ଆପଣ ଦେଖିଥିବେ ଯେ ସେ ହଉଛି ଯେ ମାନେ ଆମେରିକାର ସେ ଯୋଉ ମାନେ ଲିଡର୍ସ, ସେମାନେ ବି ଧୀରେ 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 ଭାରତ ବିଷୟରେ ଅଧିକ ଜାଣିବାରେ ସକ୍ଷମ ହଉଛନ୍ତି। ଯେମିତି ତାଙ୍କର ମେମ୍ବର୍ସ ବହୁତ ଆମ ଦେଶକୁ ଆସିଛନ୍ତି ବିଗତ ଦିନମାନଙ୍କରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ଠିକ ସେମିତି ଭାରତ ଯୋଉ ଗୋଟେ ଡାଇଭରସିଟି, ଯୋଉ ମାନେ ଭାରତ ବର୍ଷର ଯୋଉ ତାର ଯୋଉ ଆପଣଙ୍କର ସେ ଯୋଉ ମାନେ ତାକୁ କଣ କହନ୍ତି, ମାନେ ତାର ଯୋଉ କମିଟମେଣ୍ଟ, ମାନେ ବସୁଧୈବ କୁଟୁମ୍ବକମର ଯୋଉ ଥଟ୍ ପ୍ରୋସେସ, ଏସବୁ ଜିନିଷ ମଧ୍ୟ ଗୋଟେ ବିଶ୍ୱ ସମୁଦାୟକୁ ଆଟ୍ରାକ୍ଟ କରୁଛି। ଆକ୍ଚୁଆଲି ଭାରତ ବର୍ଷକୁ ବହୁତ ଡିପଲି ଜାଣିବାରେ ମାନେ ବିଶ୍ୱ ଧୀରେ ଧୀରେ ସକ୍ଷମ ହଉଛି। ଆପଣ ଦେଖିଥିବେ ସେ ଯୋଉ କହିଲେ ଗୋଟେ ଜାଗାରେ ଯେ "This is not an era of war, but it is one of dialogue and diplomacy." ଆଉ ତାପରେ ସେ ୱାର ଉପରେ ମଧ୍ୟ ସେ କହିଲେ ଯୋଉଟା କି ଏଇ ଯୋଉ ବ୍ଲଡ ସେଡ୍ ଆଉ ହ୍ୟୁମାନ ସଫରିଂକୁ ବନ୍ଦ କରିବା ପାଇଁ ସମସ୍ତେ ମିଳିତ ଭାବରେ କାମ କରିବା ଉଚିତ। ତାପରେ ଆପଣଙ୍କର ଇଣ୍ଡିଆର ଯୋଉ ସକ୍ସେସଫୁଲ ଭ୍ୟାକ୍ସିନେସନ ପ୍ରୋଗ୍ରାମ, ତା ଉପରେ କହିଲେ, ଭାରତ ସରକାର ଯୋଉ ବଡ ବଡ।
ବିଲକୁଲ, ଇଏ ହେଉଛି ନୂଆ ଭାରତ ଏବଂ ପରିବର୍ତ୍ତିତ ଭାରତ। ଏବଂ ପୂର୍ବରୁ ଆମର ଯେଉଁ ମାନସିକତା ଥିଲା ବା ମୂଲ୍ୟବୋଧ ଥିଲା, ସର୍ବଦା ଭାରତ ଶାନ୍ତି ଚାହିଁ ଆସିଛି ଏବଂ ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏହା ହିଁ ହେଉଛି ଭାରତବର୍ଷର ଲକ୍ଷ୍ୟ ଏବଂ ଏ କଥାକୁ ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆମର ସବୁଠୁ ବଡ଼ ପୁଞ୍ଜି ହେଉଛି ଗଣତନ୍ତ୍ର ଏବଂ ତାକୁ ଆଧାର କରି ଆଜି ଭାରତ ଗୋଟିଏ ପରେ ଗୋଟିଏ ପାହାଚ, ବିକାଶର ପାହାଚ ଚଢ଼ୁଛି ଏବଂ ଏଥିରେ କେବଳ ଆମେରିକା ନୁହେଁ, ତମାମ ଦେଶର ମଧ୍ୟ ସହଯୋଗର ଆବଶ୍ୟକତା ରହୁଛି ଏବଂ ଏ ତ ଗୋଟିଏ ପର୍ଯ୍ୟାୟ ବା ଗୋଟିଏ କ୍ରମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।